ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦୀପର ଛାତ୍ରୀ ଅଟେ। ତେଣୁ ଏବେ ଆମକୁ ପ୍ରଶ୍ନ କରାଯାଉଛି ଯେ କାଲିର ଯେଉଁ ବୋର୍ଡ଼ ରେଜଲ୍ଟକୁ ନେଇକି ଆମେ କେତେ ପରିମାଣ ଉତ୍ସୁକ ଅଛୁ। ପ୍ରଥମତଃ ମୁଁ କହିବି କି ସରକାରଙ୍କ ଦ୍ୱାରା ଯେଉଁ 2 ବର୍ଷ ହେଲାଣି କରୋନା ଚାଲିଛି, କରୋନା ମହାମାରୀ ତା'ର କାୟା ବିସ୍ତାର କରିଚାଲିଛି, ସେଥିପାଇଁ ସରକାର ଆମ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଆମର ବିଦ୍ୟାଳୟରେ ପାଠପଢ଼ାକୁ ପରୋକ୍ଷ ଭାବେ ବନ୍ଦ କରିଛନ୍ତି। ତେଣୁ ସେଥିପାଇଁ ସେ ଆମକୁ ଅନଲାଇନରେ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଯେଉଁ ଦଶମ ବର୍ଷ ଆମେ ଅନଲାଇନରେ ପାଠ ପଢ଼ିଥିଲୁ, ସେଥିରେ ମଧ୍ୟ ବିଶେଷ ସୁବିଧା ଆମେ ପାଇପାରିନଥିଲୁ, କାରଣ କିଛି ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଏବଂ କିଛି ଜାଗାରେ ମଧ୍ୟ ଠିକ୍ସେ କ୍ଲାସ୍ କରି ହେଉନଥିଲା। ତାପରେ ମଧ୍ୟ ସରକାର ଯେଉଁ 3 ମାସ ଆମକୁ ସୁଯୋଗ ଦେଲେ ସ୍କୁଲରେ ଯାଇ ପାଠ ପଢ଼ିବା ପାଇଁ, ପ୍ରତ୍ୟକ୍ଷ ଶିକ୍ଷାଦାନ ନେବା ପାଇଁ, ସେଥିରେ ମଧ୍ୟ ବିଶେଷ ଫଳପ୍ରଦ ହେଇନଥିଲା, କାରଣ 3 ମାସ ଭିତରେ ଆମର ପୁରା ବର୍ଷକ ଯାକର ଯେଉଁ ଡାଉଟ୍ କ୍ଲିୟର ଥିଲା, ସେଇଟା ବି ହେଇପାରିନଥିଲା। ତାପରେ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମର ବୋର୍ଡ଼ ଏକ୍ଜାମକୁ ବନ୍ଦ କରିଦିଆଗଲା ଏବଂ ସେ ବୋର୍ଡ଼ ଏକ୍ଜାମକୁ ଆଖିରେ ରଖିକି ଆମର ଯେଉଁ ସ୍କୁଲରେ ଅନଲାଇନ୍ ଟେଷ୍ଟ ହେଇଥିଲା ତଥା ଯେକୌଣସି ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ସବୁକୁ ନେଇକି ଏବଂ ନବମର ଯେଉଁ ପରୀକ୍ଷା ହେଇଥିଲା, ସବୁକୁ ନେଇକି କାଲିର ଆମର ବୋର୍ଡ଼ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତେଣୁ ଏଇ ରେଜଲ୍ଟକୁ ନେଇକି ଆମେ ବହୁତ ପରିମାଣରେ ଉତ୍ସୁକ ଅଛୁ କି କ'ଣ ହେବ ରେଜଲ୍ଟ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି ରେଜଲ୍ଟ କେମିତି ବାହାରିବ, ତାର କେମିତି ସେଇଟା ସଠିକ୍ ଭାବରେ ସେଇଟା ବାହାରି ପାରିବ କି ନାହିଁ, ଏଇଭଳି ଭାବେ। କିନ୍ତୁ ସରକାର ମଧ୍ୟ ଏକଥା ନିଷ୍ପତ୍ତି ନେଇଛନ୍ତି ଯେ ଯଦି ଆମେ ସେ ମାର୍କରେ ସନ୍ତୁଷ୍ଟ ନ ହଉ, ତେବେ ଆମେ ମଧ୍ୟ ପଢ଼ିକି ଅଫଲାଇନରେ ପରୀକ୍ଷା ଦେଇପାରିବୁ। କିନ୍ତୁ ସରକାର ଯାହା ବି ଆମ ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ଆମର ନିଜ ଆମ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ନେଇକି ସେ ନିଷ୍ପତ୍ତି ରଖିଛନ୍ତି। କିନ୍ତୁ ସେ ଯାହା ବି କରିଛନ୍ତି ଆମର ଭଲ ପାଇଁ। ଆଉ ମୁଁ ଆଶା କରୁଛି କି କାଲି ରେଜଲ୍ଟ ଭଲ ହେଇଥିବ ଏବଂ ସେଥିପାଇଁ ସମସ୍ତେ ବେଶୀ ଉତ୍ସୁକ ଅଛୁ।
ଆପଣ କ'ଣ ଫାର୍ଷ୍ଟ କ୍ଲାସ୍ ପାଇବେ ନା କ'ଣ ଆଶା କ'ଣ ଅଛି ଆପଣଙ୍କର?
ଫାର୍ଷ୍ଟ କ୍ଲାସ୍ ତ ପାଇବାରେ ବହୁତ ଇଚ୍ଛା ଅଛି ଏବଂ ମୋର ଆଶା ବି ଅଛି ଫାର୍ଷ୍ଟ କ୍ଲାସ୍ ପାଇବି ବୋଲି। କିନ୍ତୁ ଜାଣିନି ରେଜଲ୍ଟ ସେତିକି ପରିମାଣରେ, ମାନେ ଯେମିତି କୁହନ୍ତି କି ଟପର୍ ଭଳିଆ, ସେଇଭଳିଆ ହେଇଥିବ କି ନାହିଁ, କାରଣ ଯେହେତୁ ନବମର ମାର୍କ ମିଶା ହେଇଛି, କାରଣ ନବମରେ ମଧ୍ୟ ଯେତେବେଳେ କରୋନା ଆସିଥିଲା, ବାର୍ଷିକ ପରୀକ୍ଷା ମଧ୍ୟ ଆମର ଅଧା ହେଇନଥିଲା। ତେଣୁ ସେଇ ଦୃଷ୍ଟିରୁ କ'ଣ ରେଜଲ୍ଟ ହେଉଛି, ସେଥିପାଇଁ ପ୍ରଶ୍ନ ରହିଛି।
ଯଦି ଆପଣଙ୍କ ରେଜଲ୍ଟ କମ୍ ଆସିବ, ଆପଣ କ'ଣ କରିବେ?
ରେଜଲ୍ଟ କମ୍ ଆସିଲେ ଯଦି ସରକାରଙ୍କ ନିଷ୍ପତ୍ତି ଦୃଷ୍ଟିରୁ ଅନ୍ୟ ଯେଉଁ ଅଛି ରାସ୍ତା କି ଆମେ ଆଉ ଥରେ ପଢ଼ିକି ଅଫଲାଇନରେ ପରୀକ୍ଷା ଦେବୁ, ସେଇଟା କରିବି। ଯଦି ନହେବ, ତାହେଲେ ମୁଁ ଆଉ ଟିକେ ବେଷ୍ଟ ଦେବାକୁ ଚେଷ୍ଟା କରିବି ମୋର ଯେଉଁ ଆଗାମୀ ଯେଉଁ ପରୀକ୍ଷା ଅଛି।
ଯଦି ଫାର୍ଷ୍ଟ କ୍ଲାସ୍ ଆସିଲେ ଆପଣ କ'ଣ ଆଗକୁ କ'ଣ ପ୍ଲାନିଂ କ'ଣ ଅଛି?
ପ୍ଲାନିଂ ତ ଅଛି ପୋଲିସ ଅଫିସର ହେବା ପାଇଁ। ଯଦି ବି ଫାର୍ଷ୍ଟ କ୍ଲାସ୍ ଆସିଲା, ତାହେଲେ ମୁଁ ବହୁତ ଖୁସି ହେବି କି କରୋନା ଟାଇମ୍ରେ ମଧ୍ୟ ମୁଁ ପାଠ ପଢ଼ିକି ସେତିକି ଭଲ ରେଜଲ୍ଟ କରିପାରିଛି। ଭଗବାନଙ୍କ ଦୃଷ୍ଟିରୁ ଯାହା ହେବ।